ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଟାଇମ୍ ହେଲାଣି, ମାନେ ଆମେ ଦୁଇ ଜଣ ଯାକ ବହୁତ ଟାଇମ୍ ହେଲାଣି ଭିଡ଼ିଓ ବନେଇନୁ। କ'ଣ ପାଇଁ ବନେଇନୁ ତା ରିଜନ୍ ମୁଁ ଆଜି ଆପଣମାନଙ୍କୁ କହିବି। ହେଉଛି ଏବେ ତ ଆଫ୍ଟରନୁନ୍ ଟାଇମ୍। ମୁଁ ଏବେ ଜଷ୍ଟ ମାର୍କେଟ ଯାଇଥିଲି। ଆଜି ଶନିବାର, ତ ମୁଁ ଶନି ମନ୍ଦିର ଯାଇଥିଲି। ଶନି ମନ୍ଦିରରୁ ପୁଣି ମାର୍କେଟ ଯାଇଥିଲି ସପିଂ ପାଇଁ, କାହିଁକିନା କାଲି ବାବାଙ୍କ ବର୍ଥଡ଼େ, କାଲି ନୁହଁ, ମଣ୍ଡେ ବାର୍ଥଡ଼େ ଅଛି। କାଲି ଆମେ ସେଲିବ୍ରେଟ୍ କରୁଛୁ, କାହିଁକିନା ମଣ୍ଡେ ଏକବାର ଅଛି, ଜାଗର ଏକବାର ଅଛି, ସେଥିପାଇଁ ଆମେ ସେଇଦିନ ସେଲିବ୍ରେଟ୍ କରିପାରିବୁନୁ। ତ ସେଥିପାଇଁ ଆମେ କାଲି ସେଲିବ୍ରେଟ୍ କରୁଛୁ। ତ ବାବାଙ୍କ ପାଇଁ କିଛି ଗିଫ୍ଟ ଆଣିବା ପାଇଁ ଯାଇଥିଲି। ଆଉ ତ ହେଉଛି ଏବେ 3ଟା ବାଜିଲାଣି, ମୁଁ ଯାଉଛି ଖାଇନେବି। ଖାଇ ନେଇ ସାରିକି କ'ଣ ପାଇଁ ଭିଡ଼ିଓ ବନଉନଥିଲି ଏତେ ଟାଇମ୍ ହେଲାଣି, ଆପଣମାନଙ୍କୁ ରିଜନ୍ ଜଣେଇବି। ବହୁତ ଜଣ ବି ମୋର ମତଲବ ଫ୍ରେଣ୍ଡ ଅଛନ୍ତି କିମ୍ବା କେହି ମାନେ ଭିଉଅର୍ସ ଅଛନ୍ତି, ତ ସେମାନେ ମୋତେ କହୁଥିଲେ ଯେ ଦିଦି, କ'ଣ ପାଇଁ ବନଉନ ଭିଡ଼ିଓ, କ'ଣ ପାଇଁ ବନଉନ? ତ କ'ଣ ପାଇଁ ବନଉନି ମୁଁ ଏଇ ଭିଡ଼ିଓରେ ଜଣେଇବି। ସେମିତି କିଛି ରିଜନ୍ ନୁହଁ, ବଟ୍ ଫିର୍ ବି କିଛି ପର୍ସନାଲ୍ ରିଜନ୍। ନିହାତି ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ମୁଁ ବନେଇଥିଲି। ଚାଲନ୍ତୁ, ମୁଁ ଖାଇକି ଆସୁଛି। ଖାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ମାର୍କେଟ ଯାଇଥିଲି ତ ସାଇକୁ କହିନଥିଲି, ଆଉ ଅକ୍ଷୟ ବି ଆସିସାରିଛି ଖାଇବା ପାଇଁ। ଆଜି ଆମର କିଛି ପଖାଳ ହେଇଛି, କାହିଁକିନା ବହୁତ ସାରା ଭାତ ରହିଯାଇଥିଲା, ତ ଥଣ୍ଡା ଦିନ ଚାଲିଥିଲା, ତ କେହି ଖାଉନଥିଲେ, ତ ଆଜି ଆମେ ଭାତ ବନେଇ ନଥିଲୁ। ଶାଗ ଆଉ ଭଜା ଗୋଟେ ବନିଥିଲା। ଆଉ ଆଜି ସଟରଡେ ଅଛି, ଯେହେତୁ ଆମେମାନେ ନନଭେଜ୍ ଖାଇବାନି କି ପୁଅ ପିଲାମାନେ ନନଭେଜ୍ ଖାଇବେ, ସେଥିପାଇଁ ମାଛ ଭଜା ବନେଇ ଦେଇଛି, ମାଛ ଭଜା ପଖାଳ। ଆଉ ସାଇ ଖାଇନଥିଲା, ତ ସେଇଥିପାଇଁ ମୁଁ ତାକୁ ଭାତ ଖୋଇଦେଲି। ଭାତ କ୍ଷୀର ଖାଉଛି ସେ, ତାକୁ ପ୍ରବଳ ଜୋରସେ ଭୋକ ଲାଗିଛି, ତ ସେଇଥିପାଇଁ ମୁଁ ତାକୁ ଭାତ କ୍ଷୀର ଖୋଇଦେଲି। ବଟ୍ ମୁଁ ଏଇ ଟାଇମ୍ରେ ତାକୁ ସିଝା ଖୁଆଏ, ସିଝା ତାକୁ 4ଟା ବେଳେ ଦେଇଦେବି। ତ ବି ସେ ଭାତ କ୍ଷୀର ଖାଇଦେଉଛି, ଚିଲଉଛି ବି ବହୁତ ଜୋରସେ ପୁରା। ତାକୁ ଆଉ ଭାତ କ୍ଷୀର ଖାଇବା ପାଇଁ ଇଚ୍ଛା ହେଉନି, ସେ ବଡ଼ ହେଇଗଲାଣି, ସେଥିପାଇଁ ତାକୁ ଟିକେ ଚଟପଟା ଖାଇବା ଦରକାର। ମାଛ ଏକା ଖାଇବା ପାଇଁ ସେ ଇଚ୍ଛା କରୁଛି। ମୁଁ ତାକୁ ମାଛ ଦିଏ, ବଟ୍ ସେ ହେଉଛି ଠିକ୍ସେ ଖାଇପାରିବନି ପେଟ ଭରା, ତ ସେଥିପାଇଁ ତା ଖାଇବା ଯେଉଁଟା ସେଇଟା ହିଁ ତାକୁ ମୁଁ ଆଗେ ଫାର୍ଷ୍ଟ ପେଟ ଭରା ତାକୁ ଖାଇବା ପାଇଁ ଦେଇଦିଏ। ଦେନ୍ ସେ ଯେଉଁଟା ଇଚ୍ଛା କରୁଥିବ ସେ ଟିକେ ଖାଇନେଲେ ବି ଚଳିବ। ଖାଉଛି ସିଏ, ଦେଖିପାରୁଥିବେ ଆପଣମାନେ। ମା ଖାଇନାହାନ୍ତି, ମା ଖାଇବା ପାଇଁ ବି ମଧ୍ୟ ବସିବେ। ଅକ୍ଷୟ ଖାଇସାରିଲା ପରେ ମା ଖାଇବେ। ମିଟୁକୁ ଡାକୁଛି, ଦେଖିପାରୁଥିବେ ସାଇ କେମିତି ମିଟୁକୁ ଡାକୁଛି। ମିଟୁକୁ ଡାକିକି ସେ ଖାଇବା ପାଇଁ ବସିବ। ମିଟୁକୁ ଡାକୁଛି, ଆ ମିଟୁ ଖାଇବୁ, ତାକୁ ଡାକୁଛି। ଆଉ ପରୀର ସୀମାର ଖାଇକି ଶୋଇଲେଣି, ସେମାନେ ଖାଇକି ଶୋଇପଡ଼ିଛନ୍ତି। ମୁଁ ଜଲ୍ଦି ଜଲ୍ଦି ମୋ କାମ ଶେଷ କରିକି ମୁଁ ଟିକେ ପଢ଼ାପଢ଼ି କରିବା ପାଇଁ ବସିବି। ନାଟକ କରୁଛି ବଦମାସ ପିଲାଟା।
ରେଡ଼ି ହେଇସାରିଛି ବୁବୁ କରତେ ଯିବା ପାଇଁ। ହାଇ ଫ୍ରେଣ୍ଡସ୍ କରିଦେଲୁ ଟିକେ। ବୁବୁ କରତେ ଯିବୁ? ହଁ, ବୁବୁ କରତେ ଯିବୁ। ହଁ, ମା ଆସୁଛନ୍ତି, ମା ତାକୁ ବୁଲେଇବା ପାଇଁ ନେଇଯିବେ। ପରୀ ବି ରେଡ଼ି ହେଇସାରିଛି। ପରୀ ଏବେ ଯାଇଛି ମାଆଙ୍କ ସହିତ ଟିକେ ଖୁଡ଼ିଙ୍କ ଘରକୁ, କାମ ଥିଲା। ଆଉ ସାଇକୁ ମୁଁ ଏବେ ରେଡ଼ି କଲି, ତ ସାଇ ଏବେ ଯିବ ବୁଲିବା ପାଇଁ। ଟିକେ ଘର କାମ ଶେଷ କରିସାରିକି ମୁଁ ପଢ଼ିବା ପାଇଁ ବସିବି। ଯାଉଛି ପଢ଼ିବା ପାଇଁ ବସିବି। ପଢ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବୋଧେ ଆଜି ରିଜନିଂ ଅଛି, ସାୟଦ ରିଜନିଂ ପ୍ରାକ୍ଟିସ୍ କରିବାର ଅଛି। ସାଇ କରନ୍ତିନି ବାବା, ଟିକେ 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 ଗେଲୁ କରିଦେ ତ, ଗେଲୁ କରିଦେ, ଗେଲୁ କରିଦେ ଟିକେ। ଟି ଯେମିତିକା ନଲିବେ ସାଇ। ଓହୋ, ଏବେ ଟିକେ ଶୁଖିଲା କାଶ ହେଉଛି। ମା ଆସିଗଲେଣି। ମା ନିଅ ଯା, ସୁସ୍ ପିନ୍ଧିବୁ ଯା। ହେଇ ହେଇ, କାନ୍ଦିକି ପୁରା ଅବସ୍ଥା ଖରାପ କରିସାରିଲାଣି। ପୁଚୁ, ଟିକେ ହାଇ ଫ୍ରେଣ୍ଡସ୍ କର ତ। ମା, ପରୀ ଓହୋ ପଳେଇଛି। ଓହୋ।
ସେ ପରିକୁ ତା ଆଈ ଘରେ ଛାଡ଼ି ଦେଇଛନ୍ତି, ତା ସାନ ଆଈ ଘରେ। ହଁ, ଯାଉଛୁ, ଯାଉଛି ପଢ଼ିବା ପାଇଁ ବସିବି। ବସିକି ସବୁ କାମ କରୁଛି। ମୁଁ ଚାଲିଲି ଉପରକୁ।
ଦିଅ।
ଦଉଛୁ ପା ଆଣିକି। 1200 ଟଙ୍କା।
ଏବେ ଗୋଟେ ମିନିଟ୍ ନହେଲେ ମୁଁ ଉଠିକି ପଳେଇ, ମାନେ ଆଉ ରଖିବିନି ପଇସା।
ଗୋଟେ ମିନିଟ୍ର ସାଙ୍ଗ କାମ ସେ କରୁଛି, ହିସାବ କରୁଛି ପଇସା ଏକା। ମୁଁ ଯାଉଛି ଉପରକୁ, ବସିବି। ଏବେ ଇଭିନିଂ ଟାଇମ୍ ହେଇସାରିଛି ଆଉ ମୁଁ ହେଉଛି ପଢ଼ାପଢ଼ି ଟିକେ କରୁଥିଲି, ତ ଏବେ ଆସିଲି କାମ କରିବା ପାଇଁ। ସାଇକୁ ପୁଣି ଥରେ ଖୋଇଦେଲି, ଖୋଇସାରିକି ସେ ଏବେ ଖାଇଲା। ମୁଁ ସିଝା ବନେଇଥିଲି। ଯାଇଥିଲି ଯେତେବେଳେ ମନ୍ଦିର ଗୋଟେ ବେଳେ, ଗୋଟେ ବେଳେ ନୁହେଁ, 11ଟା ବେଳେ ମୁଁ ଯାଇଥିଲି ମନ୍ଦିର ବାହାରିକି, ସେତେବେଳେ ସିଝା ବସେଇ ଦେଇଥିଲି। ତ ଆସିକି ମୁଁ ଭୁଲି ଯାଇଥିଲି ତାକୁ ଖୋଇବା ପାଇଁ। ତ ମୁଁ ଯେତେବେଳେ ଦେଖିଥିଲି ଆପଣ ଦେଖୁ, ମୁଁ ଭାତ ଖୋଇ ଦେଇଥିଲି ଯେତେବେଳେ, ଭାତ କ୍ଷୀର ସେ ଖାଇଦେଲା। ତ ଏବେ ସିଝା ଗୁଡ଼ା ଥିଲା ନଷ୍ଟ ହେବ, ସେଥିପାଇଁ ମୁଁ ତାକୁ ସିଝା ଖୋଇଦେଲି। ସିଝା ଖୋଇଦେଲି। ସେ ଏବେ ମା ତାକୁ ଶୋଉଛନ୍ତି, ସେ ଶୋଇପଡ଼ିବ। ଯାଉଛି ଏବେ କିଛି ଇଭିନିଂରେ ବନେଇବି। ଚାହା ସମସ୍ତେ ପିଇ ସାରିଛନ୍ତି। ସୀମା ଅଛି, ସେ ସବୁ କାମ କରିଦେଇଛି, ଯେହେତୁ ମୁଁ ଉପରେ ଥିଲି, ଟିକେ ପଢ଼ାପଢ଼ି କରୁଥିଲି। ଆଉ ଏବେ ଯାଉଛି ଡିନର୍ ବନେଇବି। ଡିନର୍ରେ ଆଜି ବନିବ କ'ଣ ବନିବ, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ବନଉଛି ମୁଁ ଆଜି। ତେବେ ଏଇଟା କ'ଣ? ଏଇଟା ଇଞ୍ଚଡ଼, ବାପା ଆଜି ଆଣିଥିଲେ। ମୋତେ ଆଜି ଇଞ୍ଚଡ଼ ଖାଇବା ପାଇଁ ଇଚ୍ଛା ଥିଲା, କେବେଠୁ ଇଞ୍ଚଡ଼ ହେଇନଥିଲା। ତ ମୋ ବାପାଙ୍କୁ କହିଥିଲି ଇଞ୍ଚଡ଼ ଆଣିବା ପାଇଁ, ତ ବାପା ଇଞ୍ଚଡ଼ ଆଣିଥିଲେ। ମର୍ଣ୍ଣିଂରେ ବହୁତ ସାରା ତରକାରୀ ହେଇଯାଇଥିଲା। ତ ମୁଁ ଆଜି ଟିକେ ମାନେ ଜଲ୍ଦି ଜଲ୍ଦି ଯିବାର ଥିଲା ମନ୍ଦିର। ଆଜି ଶନିବାର, ଶନି ମନ୍ଦିର ମୁଁ ଯାଏ, ରଞ୍ଜନ ମୋର ଶନି ମନ୍ଦିର ଯାଉ। ତ ସେଇଥିପାଇଁ ମୁଁ ବନେଇ ନଥିଲି, ରାତିରେ ରଖିଦେଇଥିଲି। ସବୁଦିନ ଗୋଟେ ମାନେ ମାଇଣ୍ଡରେ ଥାଏ, ମାନେ ସବୁ ସ୍ତ୍ରୀ ଲୋକ ମାଇଣ୍ଡରେ, ସକାଳେ ଉଠିଲେ କ'ଣ ବନେଇବି, ଦ୍ୱିପହରେ ପୁଣି କ'ଣ ଡିଶ୍ ବନେଇବି, ପୁଣି ଇଭିନିଂରେ କ'ଣ ବନେଇବା, ସେ ତ ସ୍ନାକ୍ସ ଆଇଟମ୍ ଛାଡ଼ିଦିଅ ତାକୁ, ଫିର୍ ଡିନର୍ରେ କ'ଣ ବନେଇବା, ସେ ଗୋଟେ ମାଇଣ୍ଡରେ ଥାଏ, ରୁଟି ସହିତ କେଉଁଟା ଠିକ୍ ଲାଗିବ, କେଉଁ ତରକାରୀଟା। ତ ସେଇଥିପାଇଁ ମୁଁ କହିଲି କି ରଖିଦେବା ସୀମା ଏଇଟାକୁ, ତ ସେଥିପାଇଁ ଆମେ ରଖିଦେଇଥିଲୁ। ସୀମା ଏବେ ପଢ଼ଉଛି ପୁଅକୁ, ମାନେ ପୁଚୁକୁ ପଢ଼ଉଛି। ପୁଚୁକୁ ପଢ଼ି ସାରିଲା ପରେ ସେ କିଚେନ୍ରେ ଆସିବ, ସେଥିପାଇଁ ସେ ଆଜି କିଚେନ୍ରେ ନାହିଁ, ସେ ପଢ଼ଉଛି ଏବେ, ପଢ଼ିବା ପାଇଁ ବସିଛି। ସେ ଆଉ ଅଧଘଣ୍ଟେ ଭିତରେ ସାୟଦ ଆସିଯିବ। ମୁଁ ଯାଉଛି ବନେଇବି ଆକୁ, ଇଞ୍ଚଡ଼କୁ ବନେଇବି। ବହୁତ ସଫ୍ଟ ଅଛି ଇଞ୍ଚଡ଼ଟା। ଗୋଟେ ସାୟଦ ଯେଉଁଟା ଟିକେ ଟାଣ ଥାଏ 2ଟା ସିଟି ଲାଗେ, ଏଇଟା ନରମ ଥାଏ ଗୋଟେ ସିଟିରେ ହିଁ ହେଇଯାଏ। ଆଉ ବାପା ତ ବହୁତ ଟେଷ୍ଟି ରାନ୍ଧନ୍ତି। ବାପା ଇଞ୍ଚଡ଼କୁ ସିଝାନ୍ତିନି, ସେ ଫ୍ରାଏ କରିକି ରାନ୍ଧନ୍ତି। ସେ ତା ଟେଷ୍ଟ ବି ଭଲ ଲାଗେ, ବଟ୍ ବହୁତ ଅଏଲି, ଏତେ ଅଏଲି ଖାଇବା ପାଇଁ ଭଲ ଲାଗେନି। ନର୍ମାଲ୍ ଏମିତି ମସଲା ବାଲା ଭଲ ଲାଗେ, ବହୁତ ଅଏଲି ହେଇଯାଏ, ସେଥିପାଇଁ ମୁଁ ଏମିତି ବାଲା ହିଁ ବନଉଛି। ପ୍ରିପାରେସନ୍ କେମିତି, ପ୍ରିପାରେସନ୍ କ'ଣ, ମସଲା ଜଷ୍ଟ ମସଲା ଦେଇକି ବନେଇବା, କିଛି ବି ସେମିତି ଏଇଟା କିଛି ସ୍ପେଶାଲ୍ ତରକାରୀ ନୁହଁ କି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆମ ଘରେ ହେଉଛି, ସେମିତି କିଛି ନୁହେଁ। ସମସ୍ତେ ବନଉଛନ୍ତି ସମସ୍ତଙ୍କ ଘରେ। ନର୍ମାଲ୍ ମସଲା ଯେମିତି ପ୍ରିପେୟାର କରାଯାଏ, ସିଝେଇକି ମସଲା ଏମିତି ପ୍ରିପେୟାର କରାଯାଏ, ସେମିତି ପ୍ରିପେୟାର କରିବାକୁ। ଆଉ ତରକାରୀ ବନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହେଉଛି ଡିନର୍ ପାଇଁ ତ ସବୁ ରୋଷେଇବାସ ସରିସାରିଥିଲା, କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିଛି କିଛି। କ'ଣ ଆସିଛି ଆମ ଘରକୁ? ପୁଚୁ କହିବ କ'ଣ ଆସିଛି। କ'ଣ ଆସିଛି? ପୁଚୁ ପାଇଁ ହିଁ ଆସିଛି। ପୁଚୁ ପାଇଁ ଆସିଛି। କିଛି ନୁହେଁ, କିଛି ନୁହେଁ, ମିଛ କଥା। ପୁଚୁ ପାଇଁ ଆସିଛି ଅଣ୍ଡା। ଅଣ୍ଡା ତ ଆସେ ସମସ୍ତଙ୍କ ଘରକୁ, କିନ୍ତୁ ପୁଚୁ ପାଇଁ ସ୍ପେଶାଲି ଆସିଛି। କ'ଣ ସେଇଟା ଅଖ? ସେଇଟା ଗୁଣ୍ଡ୍ରି ପକ୍ଷୀ। ଗୁଣ୍ଡ୍ରି, ଗୁଣ୍ଡ୍ରି ପକ୍ଷୀର ଅଣ୍ଡା। ଆଉ କିଏ ଖାଇବ?
ଅଣ୍ଡା
ମୁଁ ତ ଖାଏନି, ଆଜି ମୁଁ ଖାଇବିନି, ସେସବୁ ଖାଇବ ପୁଚୁ। ଆଉ କିଛି ଦିନ ଭିତରେ ପୁଚୁ ଗୋଟେ ସାପ ପାଳିବ, ସାପ ଅଣ୍ଡା ବି ଲାଷ୍ଟକୁ ଖାଇବ। ତାର ଅଣ୍ଡା ବହୁତ ଫେଭରେଟ୍, ତାକୁ ସବୁବେଳେ ଅଣ୍ଡା ଦରକାର। ମାନେ ଅଣ୍ଡା ଭାତ ତୁ କେମିତି କରିକି ଖାଉ? ଅଣ୍ଡା କେମିତି ଅମଲେଟ୍ ଖାଉ ନା ପଚ୍ ଖାଉ? କେଇଟା ଖାଉ? ପଚ୍ ଏମିତି ଏମିତି କରି ଖାଉ, ଏମିତି ଏମିତି ପଚ୍ ଖାଇ ସେ, ତାକୁ ବହୁତ ଭଲ ଲାଗେ ପଚ୍। ଛାଡ଼ନ୍ତୁ, ଲେଟ୍ ଇଟ୍। ମୁଁ ଦେଖାଉଛି ଆପଣମାନଙ୍କୁ ଗୁଣ୍ଡ୍ରି ପକ୍ଷୀର ଅଣ୍ଡା। ଚାଲ ଚାଲ, ଉଠ ଉଠ।
ନା।
ଉଠ।
ନା।
ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ ଅଣ୍ଡା। ଆଉ ସୀମା କରୁଛି ସେ ଅଣ୍ଡା ବନଉଛି ସେ ଅଣ୍ଡାଟିକୁ। ହଁ, କ'ଣ କହୁଥିଲି?
ଆଚ୍ଛା, ତ ଅଣ୍ଡା ବନଉଛି, ଚାଲନ୍ତୁ ମୁଁ ଦେଖାଉଛି ତାକୁ। ଆଉ ଗୋଟେ ବି କ'ଣ ଗୋଟେ ଅଣ୍ଡା ଆଣିଛି, ଯାହାକି ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ମରା ହେଇଛି, ମୋତେ ଦେଖାଉଥିଲେ। ମୁଁ ଆପଣମାନଙ୍କୁ ସେ ଷ୍ଟାମ୍ପ ବି ଦେଖେଇ ଦେଉଛି, ଚାଲନ୍ତୁ ଦେଖାଉଛି। ଅଣ୍ଡା ଭୁଜିଆ ଏଇଟା ସେ ଗୁଣ୍ଡୁରି ପକ୍ଷୀ ଅଣ୍ଡାର ନା? ଆଉ ସେ ଷ୍ଟାମ୍ପ ବାଲା ଦେଖ ଦେଖ, ଷ୍ଟାମ୍ପ କେଠି ଅଛି ଟିକେ ଦେଖା ତ ଫ୍ରେଣ୍ଡ ମାନଙ୍କୁ। ଦେଖନ୍ତୁ, ଏଇଟା କ'ଣ ଆମେ ଜାଣିନେ ଠିକ୍ ସେ, ବଟ୍ ଷ୍ଟାମ୍ପ ହେଇଛି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ବାଲା ଅଣ୍ଡା। ଆଉ ଗୁଣ୍ଡୁରି ପକ୍ଷୀ ଅଣ୍ଡା ଦେଖନ୍ତୁ ହେଇ। ଆଉ କିଛି ଦିନ ପରେ ପୁଚୁ ଗୋଟେ ସାପ ପାଳିବ, ଧୁଣ୍ଡ ସାପ। ଧୁଣ୍ଡ ସାପର ଅଣ୍ଡା ଆମେ ଖାଇବା। ଦେଖିପାରୁଥିବେ, ଏଇଟା ମୁଁ ବାହାର କରୁଛି।
ନା, ଧୁଆ ହେଇଛି, ଧୁଆ ହେଇଛି।
ଧ ତ ପୁଚୁ, ଧ ଏଇଟା ଟିକେ।
ମୁଁ ଅକ୍ଷର ବାଢ଼ି ଯାଇ ତାର ରୁଟି ଆଉ ତରକାରୀ, ସେଥିରେ ଆଉ ତରକାରୀ ଦେଇଦିଅ। ସେଇପାଇଁ ସାଙ୍ଗେ ସାଙ୍ଗେ ବାହାର କରୁଛି।
ଦେଖନ୍ତୁ ଅଣ୍ଡାଟିକୁ, ଏତିକି ଟିକେ ଅଣ୍ଡାଟା ହେଇଛି। ଆମେ ତାକୁ ତ ଖାଇନୁ ଏତେ ପର୍ଯ୍ୟନ୍ତ। ଆଜି ବନେଇବୁ ଏଇଟା ଆଜି? ହଁ, ଏବେ ସୀମା ଗୋଟେ ବନେଇବ, ଦେଖିବା ଏଇଟା କେମିତି ଲାଗୁଛି। କିଏ ଖାଇଛି କିମ୍ବା କାହା ଘରେ ହେଇଛି ତ କମେଣ୍ଟସରେ ନିହାତି ଜଣେଇବେ। ଏ ଅଣ୍ଡାଟା ଦେଖନ୍ତୁ, 24ଟା ଅଣ୍ଡା ଅଛି, 24 ଏଗ୍ସ। ଗୁଣ୍ଡ୍ରି ପକ୍ଷୀର ଅଣ୍ଡା କେନ୍ତା କେନ୍ତା করে খাবে আমার দেখবে সমন। ଗୁଣ୍ଡ୍ରି ପକ୍ଷୀର ଅଣ୍ଡାର ପ୍ରସ୍ତୁତି। ଅଣ୍ଡାଟାର ସାଇଜ ଦେଖନ୍ତୁ କେତେ ବଡ଼। ପୁଚୁ ବି ତାଠୁ ଟିକେ ବଡ଼ ହବ।
ନଉଟେଇ ଦେମି।
ଦେଖେ ଦେଖେ ନଉଟା।
ଏ କିସର କନ୍ଦର ହଉଛି, ମୋର କିଛି ବୁଝିପାରୁନି।
ତାର କଭରର କଲରଟା ଟିକେ ଦେଖା ତ।
ଭିତରେ କେମିତି ହେଇଛି?
ଦେଖନ୍ତୁ, ବ୍ଲୁ ବ୍ଲୁ ଟାଇପ୍। ଆପଣଙ୍କୁ ଦେଖା ହଉନଥିବ, ମୁଁ ଦେଖାଉଛି ଆପଣମାନଙ୍କୁ। ବ୍ଲୁ କଲର ଟାଇପ୍ର ଦେଖନ୍ତୁ କେମିତି ଦେଖାଯାଉଛି, ଟିକେ ବ୍ଲୁ ବ୍ଲୁ କଲର ଟାଇପ୍ର। ଆଞ୍ଚ ଦେ। କିଏଟା ଗୁଣ୍ଡ୍ରି? ଗୁଣ୍ଡ୍ରି ଖାଇବୁ? ହଁ, ପୁଚୁ ଖାଇବ ଗୁଣ୍ଡ୍ରି ପକ୍ଷୀର ଅଣ୍ଡା।
ମୁଁ ଭଲସେ କରେ।
ପୁଚୁକୁ ତ କିଛି ଦିନ, କିଛି ଟାଇମ୍ ଭିତରେ ଲୁଜ୍ ମୋସନ ହଉଥିଲା, କିନ୍ତୁ ଗୁଣ୍ଡ୍ରି ପକ୍ଷୀର ଅଣ୍ଡା ଖାଇକି ଏବେ ସେ ପୁରା ଠିକ ହେଇଯିବ। ପୁଚୁ ତତେ ପରେ ଗିଗି ହଉଥିଲା।
ନା, ହଁ, କରୁଛୁ କରୁଛୁ, ଦେ ଯାଉ।
ହଁ, ମୁଁ ପୁରା ଦେଖେ, ମୁଁ ଦେଖିପାରିଲିନି ସେଇଟା କେମିତି କଲୁ। ମାନେ ଏତିକି ଟିକେଟା, ମାନେ ବୋଧେ ଆର 10ଟା ଖଣ୍ଡେ ଅଣ୍ଡା ଖାଇସାରିଲା ଗୋଟେ ଲୋକର ପେଟ ପୁରିଯିବ। ସେମାନେ ତୋର ତ 24ଟା ଖାଇସାରିଲେ ପେଟ ପୁରିବ।
ଦଉଛି। ଦେ, ଲୁଣ ଦେ ବାବା।
ହାଇଟା ହାଇଟା ନୁଣ, ହାଇଟା ରେଡ୍ କଲର ଟିବା।
ହଁ, ସେଇ ଗୁଣ୍ଡୁରି ଭାଜୁଛି, ଗୁଣ୍ଡୁରି ଦଉଛି।
ନଣ୍ଡାର ଅକ୍ଷୟର ଖାଇବା ପାଇଁ ବସିଛନ୍ତି।
ଚା।
ମୁଁ ଏଇଟା ବନେଇଛି। ଦେ ଏଇଟା ଦେ, ଦେ, ତୁ ପକେଇ ଦବୁ ବାବା।
ତୋର ଏଇଟା ନଉଟେଇ ଦେମି ଛୁଆ। ସେମିତି ଥିବ ତ ସେମିତି ଖାଇଦେବୁ।
ହଁ, ସେ ପଛ ବାଲା ଖାଇବ, ତାକୁ ଦେଇଦେ।
ଦେମି।
ଚାଲ, କ୍ଲୋଜ। ଗୁଣ୍ଡ୍ରି ପକ୍ଷୀ ଅଣ୍ଡାର ଚାପ୍ଟର କ୍ଲୋଜ।